ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା କରୁଛେ କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆଉ ଏଇଟା ଦେଖୁନ୍, ସକାଳ କିନି 5:30 ହେଇଗଲାନ। ଆଉ ଏଇଟା କିନି ପୁରା ବାଦଲ ପାଗ କରିଛେ, ଆଉ ମାନେ କିନି ବର୍ଷା ବି ହଉଥିଲା ଆଉ ହଉଛେ ବି। ତ ଏଇଟା କିନି ଆମେ ଦେଖୁନ୍ ବାହାରି ଗଲୁନ, ଟିକେ ମାନେ ବୁର୍ଲା ଯିମୁ, ବୁର୍ଲା ନେଇକି ସମ୍ବଲପୁର ଟିକେ ଯିମୁ। ତ ଭଲ ଲାଗୁଛେ, ପାଗଟା ବଢ଼ିଆ ଲାଗୁଛେ। ଦେଖୁନ୍, ମାନେ କିନି ବର୍ଷା ହଉଛେ, ତ ମାନେ ଜୋରସେ ବି ବର୍ଷା ନାଇଁ ହେବାର୍, ଠିକ୍ ତାର ମାନେ ହଉଛେ। ଆଉ ବହୁତ ବଢ଼ିଆ ଲାଗୁଛେ। ଏନ୍ତା ପାଗେ କିନି ବାହାରେ ବୁଲିଲେ କିନି ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍ ସାଇବାଟା ତ। ଆଉ ଆମେ କିନି ଏଇଟା ସକାଲୁ ନ ନାଇକେ ମାନେ 5 ବଜେନୁ ଉଠି ପଡ଼ଲୁନ, ଆଉ ଏଇଟା କିନି ଯାଉଛୁ। ଆଉ ବାବୁକେ କିନି ବୁର୍ଲାନୁ ଟିକେ ଦେଖାମୁ। ତ ଡକ୍ଟର କିନି 8 ବଜେନୁ ଦେଖବା ଷ୍ଟାର୍ଟ କରିଦେସନ୍, ତ ପଛେ ଫିର୍ ଭିଡ଼ ବି ହେଇଯିବେ। ତ ସେଥିର୍ଲାଗି ନେଇକି ଆମେ ଏଇଟା ଜଲ୍ଦି କଲା ପୁରା ବାହାରି ଗଲୁନ। ତ ଆରାମସେ ଯିମୁ ଆଉ ଥିମୁ ବେଲେ ଆଗନୁ ପହଞ୍ଚିକରି ଭଲସେ ଦେଖେଇ ବି ପାରମୁ, ଆଉ ଅଟକିବାର ବି ନାଇଁ ପଡ଼େ। ତ ଯିମୁ କି ଦେଖାମୁ ବୋଲିକରି ଏଇଟା ବାହାରି ପଡ଼ଲୁନ। ଆଉ ମୋତେ ତ କିନି ବହୁତ ଭଲ ଲାଗୁଛେ, ଆଉ ଏନ୍ତା ବାଦଲିଆ ପାଗ କିନି ମୋତେ ବହୁତ ଭଲ ଲାଗ୍ସି। ତ ଇନୁ ଦେଖୁନ୍ ସାଇବାଟାକେ, ତାର ତ ମାନେ ଘେ ବି ଫୁରସତ ନାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କିନି କଣ୍ଟିନ୍ୟୁ ଥାଉନ୍, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଯେତେ ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଡକ୍ଟର ବୀରେନ୍ଦ୍ର ପ୍ରଧାନ, ଆଉ ତାଙ୍କର ଆମେ ଦେଖାମୁ। ତ ଏଇଟା କିନି ଛତା ବି ଆଣିଛୁ, ଆଉ ଛତାଟେ ନାଇଁ ଧରିଥିବ ବୋଲେ ନାଇଁ ହୋଇପାରି। ଆଉ ଆମେ ଥିଲେ ବି କିଛି କଥା ନାଇଁ, ଛୁଆ ଅଛି ତ ତାକେ ଟିକେ ବି ଭିଜେଇ ଦେବା ବୋଲେ ଫେର୍ ତାକେ ଜର ଥଣ୍ଡା ହେଇଯିବା। ତ ଦେଖୁନ୍ କେନ୍ତା ପୁରା ପବନ ମାରୁଛେ, ଆପଣମାନଙ୍କୁ ମୁଇଁ ଦେଖଉଛେ। ପୁରା ମାନେ ଭଲ୍ ତ ଲାଗୁଛେ, ବାକି ବହୁତ ପୁରା ମାନେ ପବନ ମାରୁଛେ, ଛୁଆର୍ ଲାଗି ଟିକେ ଭଲ୍ ନୁହେଁ। ତ ଏଇଟା କିନି ଆମେ ଟିଫିନ୍ କରୁଛୁ, ଆଉ ବାବୁକେ ଦେଖେଇ ସାରିଲୁନ। ତ ଭିତରେ ତମେ କିନି ଏନ୍ତା ନାଇଁ ଭିଡ଼ିଓ କରିନ, ଏନ୍ତା ମୁଇଁ ଡକ୍ଟର ଖାନା ଯାଇଥିଲେ ନିକେ ହେନ୍ତା ମୁଇଁ ଭିଡ଼ିଓ ନାଇଁ ବନାଏ, ଫେର୍ କାଣା କହିବେ କାଣା ବୋଲିକିରି। ତ ଯେତେ ବି ହେସି ମୁଇଁ ବାହାର ତକର ଭିଡ଼ିଓ ବନାସି। ତ ଏଇଟା ଦେଖୁନ୍, ଆମେ ଦେଖିକରି ଟିଫିନ୍ ପତ୍ର କରିକିରି ଏଇଟା ଫେର୍ ଯାଉଛୁ ଆମେ ସମ୍ବଲପୁର। ଆଉ ଏଇଟା ପଲେଇ ଆସିଲୁ ନା ସମ୍ବଲପୁର। ଆଉ ସମ୍ବଲପୁର କିନି ମୁଇଁ ଦେଖେଇମି। ତ ଏକେ ସାର୍ କିନି ବାବୁଟା ମୋର୍ ଟେଡ଼ା ଦେଖେଇଦେମୁ ବୋଲି ଭାବଲୁ, ଆଉ ଏଇଟା ଆଜିକା ବାହାରଲୁ। ଆଉ ଏମିତି ବି କିନି ଆମର ଏନୁ ଆସବାର୍ କି କିନି ମାନେ ବହୁତ ଲେଟ୍ ଲାଗ୍ସି, ମାନେ ଜୁଲୁଣ୍ଡା ନୁ ଆସ୍ମୁ ବୋଲେ ବହୁତ ଟାଇମ୍ ନେବା। ତ ସେଥିର୍ଲାଗି ନିକେ ମୁଇଁ ଏଇଟା ମୋର୍ ମା ଘରେ ଥିଲୁ, ଆଉ ଏଇଟା ସାର୍ ବାପା ଆସିଲେ ବେଲେ ଏଇଟା ଆମେ ଦେଖେଇଦେମୁ ଦୁଇ ମା ପୁଅ ବୋଲି ଭାବଲୁ। ତ ଇନୁ କିନି ଗଲେ ଫେର୍ ଆମେ ପଲାମୁ ଆମର୍ ଘରକେ। ତ କାଲି ଫେର୍ ମଙ୍ଗଳବାର ଯାଇ ନା ଚଲେ, ତ ସେଥିର୍ଲାଗି ଆଜିକା ଏମର୍ଜେନ୍ସିରେ ପଲାମୁ, ନାହେଲେ କାଲି ସକାଲେ ଯାଇଥିତୁ। ତ ଏଇଟା କିନି ପଲେଇ ଆସିଲୁ ନା। ଆଉ ଏଇଟା କିନି ସମ୍ବଲପୁର ମୁଇଁ ବହୁତ ଦିନ ପରେ ଆସିଛେ, ତ କିନି ବହୁତ ଗୋଟେ ଚେଞ୍ଜ ହେଇଗଲାନ, ଟିକେ ଟିକେ ଚେଞ୍ଜ ହେଇ ବସଲାନ ରୋଡ଼ ରାସ୍ତା ବି। ଆଉ ତ ବହୁତ ଦିନ ପରେ ଦେଖୁଛେ ମୁଇଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପଲେଇ ଆସିଲୁ ଆମେ। ତ ଫ୍ରେଣ୍ଡସ୍, ଆଉ ଭିତରେ ତ ଏନ୍ତା ମୁଇଁ ଭିଡ଼ିଓ ବନେଇ ନା ପାରେନ। ଆଉ ତ ଘରକେ ଗଲେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି, ଜାଣା ବି ପ୍ରୋବ୍ଲେମ୍ ହେଇଥିବା ସବୁ ମୁଇଁ ଆପଣମାନଙ୍କୁ ବତାମି। ତ ଭିଡ଼ିଓରେ କିନି ଆପଣମାନେ କଣ୍ଟିନ୍ୟୁ ଥିବେ।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍, ଆମର ସମସ୍ତଙ୍କର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ଆଉ କେନ୍ତା ଅଛନ୍? ଆଶା କରୁଛେ କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ ଆଉ ଅଧା ଦୁଃଖ ବି ଅଛୁ। ତ ଛାଡ଼ୁ, ଯାହା ବି ସମସ୍ୟା ଆସୁ ଜୀବନରେ, ସବୁକେ ତାମାନେ ଆମକୁ ଫାଇଟ୍ କରବାର୍କେ ପଡ଼ବା, ତାପରେ କି ଆଗକେ ବଢ଼ି ପାରମା ଆମେ। ତ ଆପଣମାନେ ତ ଭିଡ଼ିଓ ଦେଖିଲେ ନା ଆଗୁନୁ, ହେଟା କିନି ଆମେ ବୁର୍ଲା ଯାଇଥିଲୁ ଆଉ ସମ୍ବଲପୁର ଯାଇଥିଲୁ। ତ ବୁର୍ଲାନ କିନି ବାବୁକେ ଟିକେ ଦେଖାଲୁ, ଆଉ ମୁଇଁ କିନି ସମ୍ବଲପୁରନୁ ଟିକେ ଦେଖେଇଲି। ତ ମୋର୍ କିନି ଏନ୍ତା ପ୍ରୋବ୍ଲେମ୍ ବି ବାହାରିବା ବୋଲିକିନି ମୁଇଁ ଭାବି ନଥାଇ। ତ କାଁ କର୍ମା, ତ କେତେବେଲେ କାଣା ହେବା ଯେ କିନି କିଛି ବି ମଣିଷର ଠିକ୍ ଠିକଣା ନାଇଁନ।
କାଣା କାଣା ହେବା ଯେ। ତ ମୁଇଁ କିନି କହୁଥିଲି ବି କେତେବେଲେ କେନ୍ତା ମୋର୍ ଅଣ୍ଟା ପେନ୍ ହେସି ବୋଲିକରି ଆପଣମାନଙ୍କୁ। ତ ଆଜିକା ସେଟା କିନି କାଏଁଥିର୍ ଲାଗି ପେନ୍ ହେସି କାଣା ଜନା ପଡ଼ିଗଲା। ତ ମୁଇଁ କିନି ମାନେ ଏନ୍ତା ହେଇଥିବା ବୋଲିକରି ନାଇଁ ଭାବିଥାଇ, ବାକି ସୋ ଯେନ୍ତା ମାନେ କାମ ବୁତାର୍ ଲାଗି ପେନ୍ ହଉଥିବା କେଁ ବୋଲି ଭାବୁଥିଲି। ବାକି ଆକ୍ଚୁଆଲିରେ ଯେତେବେଲେ ଆମେ ଡକ୍ଟର ପାଖକେ ଗଲୁ ଆଉ ମାନେ ସାର୍ ଯେତେ ଦେଖିଲେ ଆଉ କହିଲେ କି ମାନେ ଏକ୍ସରେ କରାବ ଯ ବୋଲିକରି, ତ କଲୁ। ତ ଏଇଟା ରିପୋର୍ଟରେ ସବୁ ବାହାରିଛେ। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ବି ଦଉଛେ। ଏଇଟା ମୋର୍ ଅଣ୍ଟାର ଏକ୍ସରେ। ତ ଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଇନୁ ଦେଖୁନ୍, ହାଡ଼ ମାନକେ ଟିକେ ଟିକେ ଗ୍ୟାପ୍ ଅଛି, ବାକି ଇନୁ କିନି ମାନେ ଗ୍ୟାପ୍ ନାଇଁନ। ଯେନ୍ଟା ଆଜ୍ଞା କହିଲେ ମୁଇଁ ସେଟା ଆପଣମାନଙ୍କୁ ବତଉଛେ। ତ ଇ ଜାଗାରେ କିନି ଗ୍ୟାପ୍ ନାଇଁନ, ଆପଣମାନଙ୍କୁ ଦିଶୁଥିବା ବି ଦେଖୁନ୍ ଇନୁ। ତ ଇଥିର୍ ଲାଗି କିନି ମାନେ ମୋର୍ ଅଣ୍ଟାଟା ଏତେ ପେନ୍ ହଉଛି। ତ ଏନ୍ତା ହେଇଥିବା ବୋଲି କିଏ ଜାନବା। ଆଉ ମୁଇଁ ଭାବୁଥିଲି କି ବେଶୀ ଭିଡ଼ ପଡ଼ିଯାଉଛି କାମ, ସେଥିର୍ଲାଗି ବୋଲି, ଆଉ ହେଥିର୍ଲାଗି ବି ଏ, ବାକି ମୁଇଁ ଏନ୍ତା ସବୁ ପ୍ରୋବ୍ଲେମ୍ ବାହାରିବା ବୋଲି ନାଇଁ ଜାନିଥି। ଆଉ ବ୍ଲଡ଼ ଟେଷ୍ଟ ବି ହେଲା, ତ ବ୍ଲଡ଼ ଟେଷ୍ଟରେ ବି ନାଇଁ ଦେଖୁନ୍ ବ୍ଲଡ଼ ଟେଷ୍ଟର ରିପୋର୍ଟ। ତ ବ୍ଲଡ଼ ଟେଷ୍ଟରେ ବି ମୋର୍ ସବୁ ଠିକ୍ ଅଛି, ବାକି କ୍ୟାଲସିୟମ୍ କମ୍ ଅଛି, ବହୁତ କମ୍ ଅଛି। ଆକ୍ଚୁଆଲିରେ ନା କ୍ୟାଲସିୟମଟା କମ୍ ହେଇଛେ ବେଲେ ଖାଲି ମୋର୍ ଭୁଲ ଲାଗି। ଆଉ କାଣା ହେସି ନା, ଡେଲିଭରି ପରେ କିନି, ତ ଆଗନୁ ଯେତେବେଲେ ପ୍ରେଗନେନ୍ସି ଟାଇମ୍ରେ, ହଁ ବେଟା, ତ ସେ ଟାଇମ୍ରେ କିନି ବହୁତ ଆଇରନ୍, କ୍ୟାଲସିୟମ୍ ଆଉ ଏନ୍ତା କ୍ଷୀରରେ ମିଶେଇକରି ପାଉଡ଼ର ମାନେ ବି ପିଇବାର୍କେ ପଡ଼୍ସି। ତ ସବୁ କିନି ମୁଇଁ ଖାଇଥିଲି, ପିଇଥିଲି ବି। ବାକି ଯେତେବେଲେ ବାବୁ ହେଲା, ମୁଇଁ କିନି ଏନ୍ତା ମାସେ ବାଗିଲ୍ କି କେତେ ଖାଇଥିମି କ୍ୟାଲସିୟମ୍, ଆଉ କିନି କଦରି କରି ଆଉ ମୁଇଁ ନାଇଁ ଖାଇଲିନ। ତ ବିତବିତା ଲାଗି ଯାଇଥିସି ନ କିନି, ବେଲେ 9 ମାସ 10 ମାସ ଟିକେ ଖାଇବ, ଆଉ ଫେର୍ ଖାଇବାର୍ ଲାଗି ମେଡ଼ିସିନ ଆଉ ଭଲ୍ ନାଇଁ ଲାଗେ। ତ ସେ ଟାଇମ୍ରେ ବି ତ ଖାଇବାର୍ କି ବିଲକୁଲ ଭଲ୍ ନାଇଁ ଲାଗେ। ବାକି କିନି ପୁରା ବେଟା, ବାକି କିନି ମାନେ ଛୁଆକେ ଦେଖବାର୍କେ ପଡ଼୍ସି ଆଉ ଖାଇବାର୍କେ ପଡ଼୍ସି। ତ ଖାଇଥିଲି ସବୁ। ଆଉ ପଛେ କିନି ବାବୁ ଯେତେବେଲେ ହେଇସାରିଲା, ତ ଟିକେ ମୁଇଁ ହେଲୁଆ ହେଇଗଲି। ତ ସେଥିର୍ଲାଗି ଆଜନି ସବୁ ପ୍ରୋବ୍ଲେମ୍ ବାହାରିଲା। ତ ଡକ୍ଟର ବି ମନା କରିଛନ୍, ମାନେ ଲୁଇଁ କରି କିଛି ନାଇଁ କରବ, ଓଜନ ବି ଲୁଇଁ କରି ନା, ମାନେ ଲୁଇଁ କରି କିଛି କାମ ନାଇଁ କରବ ବୋଲିଛନ୍। ତ ହେନ୍ତା ଆଉ ହେଥିଲାଗି ବହୁତ ପୁରା ମୋରଟା ପେନ୍ ହଉଥିଲା, ହଉଛେ ବି। ତ ମେଡ଼ିସିନ ତ ମୁଇଁ କାଲି ରାତିଠୁ ଷ୍ଟାର୍ଟ କରିଛେଁ। ଆଉ ଏଇଟା ତ ରିପୋର୍ଟ ଆପଣମାନଙ୍କୁ ଦେଖାଲି କାଣା ସବୁ ହେଇଛି। ତ ସାର୍ ବି ଗାଳି ଦେଲେ, ଏତେ କ୍ୟାଲସିୟମ୍ କମ୍ କେନ୍ତା ହେଇଗଲା, ଆଉ ନାଇଁ ଖାଇ କାଏଁ କ୍ୟାଲସିୟମ୍ ବୋଲିକରି। ବାକି କାଁ କହେବ, ଭୁଲ ହେଇଗଲା ମୋର୍ ଦ୍ୱାରା, ବହୁତ ବଡ଼ ଭୁଲ, ଯେନ୍ଥିର୍ଲାଗି କି ଆଜି ଏତେ ସାରା ପ୍ରୋବ୍ଲେମ୍ ବାହାରିଲା। ଏଥିଲାଗି ସବୁ ହାଡ଼ ମାନେ ବି ପେନ୍ ହଉଛି ଆଉ ଅଣ୍ଟା ବି ପେନ୍ ହଉଛି, କ୍ୟାଲସିୟମ୍ ବି କମ୍ ଅଛି। ଆଉ ଏଟା ମୁଇଁ ଆପଣମାନଙ୍କୁ ଦେଖାଲି, ହାଡ଼ ମାନେ ଟିକେ ଛଡ଼ା ଛଡ଼ା ରହିବାର କଥା, ସେଟା ଏନ୍ତା ଜୁନ୍ଦ ହେଇଛି। ତ ଏଇଟା କାଣା ଗୋଟେ ପ୍ରୋବ୍ଲେମ୍ ହେ, ସାର୍ ବତାଲେ। ଏଇଟା ସବୁ ଦେଖୁନ୍, ପୁରା ବୁଝିକି ମେଡ଼ିସିନ ଦେଇଛନ୍। ତ ଖାଇବାର୍କେ ପଡ଼ବା ଫେର୍ ଏଇଟା ସବୁ। ଆଉ ମତେ କିନି ମେଡ଼ିସିନ ଖାଇବାର୍କେ ଟୋଟାଲି ବି ଭଲ୍ ନାଇଁ ଲାଗେ, ବାକି କାଁ କର୍ମା, ଖାଇବାର୍କେ ଏକା ପଡ଼ବା। ଦେଖୁନ୍ ଏଟା ସବୁ। ଆଉ ଏଟା କିନି ବାବୁ ଟିକେ ଏଟା ର ବେଟା ର। ଆଉ ଏଇଟା ବେଲ୍ଟ ଅଣ୍ଟାରେ ଭିଡ଼ି ହେବାର୍ ଲାଗି। ତ କାଁ କର୍ବ, ଏଇଟା ଗୋଟେ ଫେର୍ ମାନେ ମୋର୍ ଲାଗି କାମ ବଢ଼ିଗଲା, ଅଣ୍ଟାରେ ଫେର୍ ଭିଡ଼ବାର୍କେ ପଡ଼ବା। ବାକି କିନି ମୁଇଁ କାଲି ଆସିଲି ବେଲେ ଟିକେ ବି ଅଣ୍ଟା ପେନ୍ ହେଲା ଗାଡ଼ିରେ। ତ।
ଆସଲି ଆଉ ଏଇଟା ଦେଲି, ମାନେ ଲଗାଲି ତ ଭଲ୍ ଲାଗଲା। ଏଇଟା ଦେଲେ କିନି ଭଲ୍ ଲାଗୁଛେ, ମାନେ ଟିକେ ଚିପି ହେଇକରି ପୁରା ଅଣ୍ଟାଟା ରହୁଛେ, ତ ମାନେ ଭଲ୍ ଲାଗୁଛେ। ମାନେ ଏଇଟା ଭିଡ଼ିଓ ଅଣ୍ଟାରେ। ଆଉ କେତେଟା ଏକ୍ସରସାଇଜ ବି ବତେଇଛନ୍, ଯେନ୍ଟା କି କଲେ ଭଲ୍ ହେଇଯିବା ବୋଲି। ତ ଦେଖୁନ୍, ଏଇଟା ବି ଏକ୍ସରସାଇଜ କର ଲିଷ୍ଟ ଦେଇଛନ୍, ଦେଖୁନ୍। ତ ଏଇଟା ମାନେ କରବାର୍କେ ବି ପଡ଼ବା। ବେଟା ଦେ। ଏଇଟା, ଏଇଟା। ତ ସାଇ ବେଟାକେ ତ ଆପଣମାନେ ଦେଖୁଛନ୍ କେତେ ଦୁଷ୍ଟ ହଉଛି ଯେ। ଏଇଟା ନାଇଁ ବେଟା, ଥାଉ। ଏଇଟା ଓ ଥାଉ। ଏଇଟା ଖେଲ। ଏଇଟା ଟିକେ ଭିଡ଼ି ହେଲେ କିନି ଭଲ ଲାଗୁଛେ। ଆଉ ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର୍ ପ୍ରୋବ୍ଲେମ୍, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ସେୟାର କରିଦେଲି। ତ କାଁ କରବ, ଆଉ କିଛି ଦିନ ଘରେ ରେଷ୍ଟ ନେଇଥିଲେ ବି ମେଡ଼ିସିନ ବି ଖାଇଥିଲି। ର ବେଟା, ଏଇଟା ନାଇଁ, ଏ ଡକ୍ଟର ଆଜ୍ଞା ଦେଇଛନ୍, ଗାଲି ଦେବେ, ଏଇଟା ଗାଲି ଦେବେ। ତ ମୁଁ ଟିକେ ଥିରେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗିମି। ବାବୁ ବିଲକୁଲ ବି ମାନେ ନାଇଁ ଛାଡ଼ବାର୍, ଏଇଟା ଚିରି ଚିରା ବି ଦେବା ବୋଲେ। ତ ଫ୍ରେଣ୍ଡସ୍, ଆଉ ହେନ୍ତା କଥା, ଆଉ କାଁ କର୍ମା, ଝିଅ ଜନ୍ମ ଏଇଟା ଚାହିଁଲେ ବି କିନି ରହି ନାଇଁ ପାର ଘରେ। ତ ବେଶୀ ସେ ବେଶୀ ପ୍ରୋବ୍ଲେମ୍ ହେଲେ ତ ବାଧ୍ୟ ରହିବ ବି ମା ଘରେ, ବାକି ଫେର୍ ଆସବାର୍କେ ପଡ଼୍ସି। ତ ସେଥିର୍ଲାଗି ମୁଇଁ ପଲେଇ ଆସ୍ଲି। ତ କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ, ବେଶୀ ଏନ୍ତା କାମ ବି ଭିଡ଼ ନାଇଁ ପଡ଼ବାର୍। ଯେନ୍ଟା ବି ଭିଡ଼ ପଡ଼୍ସି, ସାଇର୍ ବାପା ମତେ ହେଲ୍ପ ବହୁତ କରସନ୍। ତ ଏନ୍ତା କଥା। ଆଉ ଭଗବାନଙ୍କର ଉପରେ ସବୁ ରହିଲା। ତ ଆପଣମାନେ ବି ପ୍ରେ କରୁନ୍ କି ଠିକ୍ ହେଇଯିବା ମୋର୍ ଅଣ୍ଟା ବୋଲି। ତ ଆଉ ଇଟା କିନି ଛୋଟ ଜିନିଷ୍ ନେସି, ମାନେ ଇହାଚିନି ମୁଇଁ ଯଦି ବସିଥିତି, କିଛି ବି ନା କରୁଥିତି ବେଲେ କିଛି ବି ନା ଲାଗତା। ତ ଏକରେ ପ୍ରୋବ୍ଲେମଟେ ବାହାରିଗଲା, ଦୁଇରେ ଫେର୍ ସବୁ ଘରର୍ କାମ ଏକଲା କରି କରି ଛୁଆକେ ସମ୍ଭଲାବାର୍କେ ପଡ଼୍ସି। ତ ସେଥିର୍ଲାଗି ଟିକେ କିନି ମତେ ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଚାହେଁସି କି ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହଉ। ଯଦି ମୋର୍ କିଛି ପ୍ରୋବ୍ଲେମ୍ ବାହାରିଗଲା ତ ମୋର୍ ଫ୍ୟାମିଲି ହିଁ ପ୍ରୋବ୍ଲେମ୍ରେ ପଡ଼ିଯିବେ ବାଗିର୍ ଲାଗ୍ସି। ମେନଲି ସାଇର୍ ବାପା ପୁରା ଘାଣ୍ଟି ହେଇଯିବେ ବାଗିର୍ ଲାଗ୍ସି। ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ ମତେ। ବାକି କାଁ କର୍ମା, ଯେନ୍ଟା ହେବାର୍ ଥିବା ତ କିଛି ଅଟକେଇ ନାଇଁ ପାରୁ ଆମେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କଥା ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଫେର୍ ନେକ୍ସଟ ବ୍ଲଗ୍ ମୁଇଁ ବନଉଛେଁ, ଯେନ୍ଟାକି ଡେଲି ବ୍ଲଗ୍ରେ ଯିବା। ତ ଯେନ୍ଟା ବି ମୋର୍ ରୁଟିନ୍ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରସି, ତ ସେଟା ସେୟାର କରମି। ଆଉ ଭାବଲି କି ମାନେ କାଲିରଟା ଆଉ ଟିକେ ମୁଇଁ କହିଦେସି, ତ ଗୁଟେ ବ୍ଲଗ୍ ବନିଯିବା, ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେସି କିଛିଟା ପ୍ରୋବ୍ଲେମ୍ ଯାହା ବି ହେଇଛେ। ଆଉ ବାବୁର୍ ଲାଗି ଯେନ୍ ଦେଖାଲୁ, ତ ସେଟା କିନି ମାନେ ତାର୍ ଦିହ ପା ଟିକେ ଭୋକ ଭୋକା କରବାର୍ ଲାଗି, ତ ସେଟା ଟିକେ ଦେଖାଲୁ। ତ ସେ କିନି ମୁଇଁ ତ ଆପଣଙ୍କୁ କହିଛେଁ, ସେ କଥା ବି ଲାଗି ନାଇଁ ଦେବାର୍। ଦେଖୁନ୍ ମତେ, ମୋ ଟ୍ରାଇପଡ୍ ପୁରା ହଲେଇ ଦଉଛି। ହ୍ୟାଲୋ ବେଟା। ତ ତାକେ ଟିକେ ଦେଖାଲୁ, ତାର୍ ମାନେ ଭୋକ ବଢ଼ାବାରଟା, ଆଉ ସେଠି ଖାନା ପିନା ଭଲସେ ନାଇଁ କରେ, ମାନେ ଅବଡ଼ ଜବଡ଼ ଖାଏସି, ଭାତ କି ସେରେଲାକ୍ସ ବିସ୍କୁଟ ଯେନ୍ଟା ଖାଇବାର୍ କଥା ସେ କିନି ଖାଏ ନାଇଁ। ତ ସେଟା ଟିକେ ଦେଖାଲୁ। ବାକି ସାର୍ କହିଲେ କି ସବୁ ଠିକ୍ ଅଛେ, ଆଉ ତାକେ ବି ଆଇରନ୍ କ୍ୟାଲସିୟମ୍ ଏନ୍ତା ସବୁ ଦେଇଛନ୍ ମେଡ଼ିସିନ ମାନେ। ତ ବାବୁର କିଛି ପ୍ରୋବ୍ଲେମ୍ ନାଇଁନ, ଠିକ୍ ଅଛି କହିଲେ। ତ ମୋର ହେଟା ଟିକେ ପ୍ରୋବ୍ଲେମ୍ ବାହାରିଲା। ତ ଫ୍ରେଣ୍ଡସ୍, ରହୁଛେ, ତ ନେକ୍ସଟ ବ୍ଲଗ୍ ଫିର୍ ଯିବା, ଆପଣମାନେ ଦେଖିବେ। ଆଉ ଇ ବ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ପ୍ଲିଜ୍ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ମାନେ ସେୟାର କରବେ, ଯେତେ ପାରବେ ସେତେ ସେୟାର କରବେ, ଯେନ୍ତି ଦ୍ୱାରା କି ମୋର୍ ମାନେ ଚ୍ୟାନେଲ୍ଟା ଗ୍ରୋ କରବା। ଆଉ ଆପଣମାନଙ୍କର ଆଶୀର୍ବାଦ ଲାଗି ମୁଇଁ ଆଜି ଏତେ ଦୂର ପହଞ୍ଚିଲି ନ। ଆଉ ବି ଆପଣମାନଙ୍କର ଭଲ ପାଇବାର ଦରକାର ମତେ। ତ ଫ୍ରେଣ୍ଡସ୍, ଏନ୍ତା ମୋର୍ ସାଙ୍ଗେ ଯୋଡ଼ି ରହିଥାଉନ୍, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାର ଦଉନ୍। ତ ଫ୍ରେଣ୍ଡସ୍, ରହୁଛେ, ଟାଟା, ଲଭ୍ you all.
ଟେକ୍ କେୟାର। ଫିର୍ ମିଲମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।